ଓଡ଼ିଶା ରାଜନୀତିରେ ତଥା ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର ଥିଲେ ତାମିଲ ବାବୁ ଭିକେ ପାଣ୍ଡିଆନ। ଚଳିତ ନିର୍ବାଚନରେ ବିଜୁ ଜନତା ଦଳର ଭୋଟ ମାଇନସ କରିବାର ଏକମାତ୍ର ବ୍ୟକ୍ତି ହେଉଛନ୍ତି ଏହି ତାମିଲ ବାବୁ। ଆଇଏଏସ୍ ଚାକିରିରୁ ଭିଆରଏସ୍ ନେଇ ରାଜନୀତିରେ ଯୋଗ ଦେଇଥିଲେ। ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହେବା ପରେ ରାଜନୀତିକୁ ପ୍ରତ୍ୟକ୍ଷ ଭାବେ ଓହ୍ଲାଇଥିଲେ। ନବୀନ ବାବୁଙ୍କ ନିର୍ଦ୍ଦେଶରେ ହେଲିକପ୍ଟରରେ ଘୁରି ବୁଲୁଥିବା ତାମିଲ ବାବୁଙ୍କ ଲେଖା ଭାରତୀୟ ଜନତା ପାର୍ଟି ଛିଡାଇ ଦେଇଛି। ହଁ ଦର୍ଶକ ବନ୍ଧୁ, ଚଳିତ ସାଧାରଣ ନିର୍ବାଚନରେ ବିଜେଡି ଯେଉଁ ପରାଜୟ ବରଣ କଲା, ତାହା କେବଳ ପାଣ୍ଡିଆନଙ୍କ ପାଇଁ ହେଲା ବୋଲି ନେତାଠୁ ସାଧାରଣ ଜନତା ସମସ୍ତେ କହୁଛନ୍ତି। ଓଡ଼ିଶାର ଘରେ ଘରେ ହିରୋ ସାଜିଥିଲେ ଏହି ତାମିଲ ବାବୁ। ତାଙ୍କର ଲୋକପ୍ରିୟତା ମଧ୍ୟ କିଛି କମ୍ ନଥିଲା। କିନ୍ତୁ 2024 ନିର୍ବାଚନ ପାଣ୍ଡିଆନଙ୍କ ଲୋକପ୍ରିୟତାରେ ବ୍ରେକ୍ ଲଗାଇଥିଲା ଏବଂ 25 ବର୍ଷର ଶାସନ ଭାଙ୍ଗି ରୁଜି ଚୁରମାର ହୋଇଯାଇଥିଲା। ବିଜେଡିର ମଙ୍ଗ ସମ୍ଭାଳୁଥିବା ନବୀନ ପଟ୍ଟନାୟକଙ୍କୁ ଅନେକ ପ୍ରସଙ୍ଗରେ ବିରୋଧୀଙ୍କ କଟାକ୍ଷ ସହିବାକୁ ପଡୁଥିଲା। ରାଜନୀତି ମଇଦାନକୁ ପାଣ୍ଡିଆନକୁ ଓହ୍ଲାଇ ନିଜେ ନବୀନ ନିବାସରେ ବସି ରହୁଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକୁ ସହଜରେ ଗ୍ରହଣ କରିପାରିଲେନି ଓଡ଼ିଶାର ଜନସାଧାରଣ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବେ ପରିବର୍ତ୍ତନର ହାୱା ଚଳାଇଲା, ସେଥିରେ ଭାସିଗଲେ ବିଜେଡିର ବହୁ ପୁରୁଖା ନେତା। ମାଟି କାମୁଡି ପଡ଼ିଲେ ବଡ଼ ବଡ଼ ପାୱାରଫୁଲ ନେତାମାନେ। ଓଡ଼ିଆ ଅସ୍ମିତା ସାଙ୍ଗକୁ ଅନେକ ପ୍ରସଙ୍ଗ ନେଇ ତାମିଲ ବାବୁଙ୍କୁ ଟାର୍ଗେଟ କରୁଥିଲେ ବିରୋଧୀ ନେତା। ତେବେ ରାଜନୀତିରୁ ସନ୍ନ୍ୟାସ ନେବା ପରେ ପାଣ୍ଡିଆନଙ୍କ ଗତି କୁଆଡେ ହେବ ବୋଲି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। କିଏ କିଏ କହୁଛନ୍ତି ପୁଣି ଥରେ ନିଜ ଆଇଏଏସ୍ ଚାକିରି ଫେରି ପାଇପାରନ୍ତି ଭିକେ ପାଣ୍ଡିଆନ, ତ ଅନ୍ୟ କେହି କହୁଛନ୍ତି କିଛି ଦିନର ବ୍ରେକ୍ ପରେ ପୁଣି ରାଜନୀତିରେ ସକ୍ରିୟ ହୋଇପାରନ୍ତି ତାମିଲ ବାବୁ। ତେବେ ଏହି ଦୁଇଟି କଥା ମଧ୍ୟରୁ କେଉଁଥିରେ ସତ୍ୟତା ଅଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.